ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆସନ୍ତାକାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ସେପଟେ କେନ୍ଦ୍ରରୁ ସବୁ ପ୍ରକାର ସହଯୋଗ ଯୋଗାଇବାକୁ ଗୃହମନ୍ତ୍ରୀଙ୍କ ଆଶ୍ୱାସନା। ଆଜି ଆକାଶମାର୍ଗରୁ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଅମ୍ପନ ମାଡ଼ରେ ଘାଇଲା ଉତ୍ତର ଓଡ଼ିଶାର ଉପକୂଳ। 10ଟି ଜିଲ୍ଲାର 89 ବ୍ଲକରେ ପ୍ରାୟ 44 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଉଜୁଡ଼ିଛି ଫସଲ, କ୍ଷତିଗ୍ରସ୍ତ ବିଦ୍ୟୁତ ଭିତ୍ତିଭୂମି। ସମୀକ୍ଷା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ପଶ୍ଚିମବଙ୍ଗର ଅମ୍ପନ ତାଣ୍ଡବରେ 72 ଜଣଙ୍କର ମୃତ୍ୟୁ, ବ୍ୟାପକ କ୍ଷୟକ୍ଷତି। ସିଟି ଅଫ୍ ଜୟରେ ବିଷାଦର ଛାୟା। ପାଣିରେ ଉବୁଟୁବୁ କୋଲକାତା ବିମାନବନ୍ଦର। ମୁଖ୍ୟମନ୍ତ୍ରୀ ମମତା ଦିଦି କହିଲେ ସର୍ବନାଶ। ସୋମବାରଠୁ ଘରୋଇ ବିମାନ ସେବା ପାଇଁ ଜାରି ହେଲା ଗାଇଡଲାଇନ୍। 3 ମାସ ଭଡ଼ା ନିର୍ଦ୍ଧାରଣ କଲା କେନ୍ଦ୍ର। ଏଣେ ଜୁନ୍ 1ରୁ ଅତିରିକ୍ତ 200 ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଲାଗି ବି ଏସ୍ଓପି। ଓଡ଼ିଶାକୁ ଚାଲିବ 12 ଯୋଡ଼ା ଟ୍ରେନ୍। 2 ମାସରେ 500 ହେଲେ ଗଲା 8 ଦିନରେ 600ରୁ ଅଧିକ। ରାଜ୍ୟରେ ହୁ ହୁ ବଢୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା। 7ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏଣେ ବିଶେଷଜ୍ଞ କହିଲେ ଜୁନ୍ରେ ଛୁଇଁବ 10,000। ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆସନ୍ତା 26ରୁ 60ଟି କେନ୍ଦ୍ରରେ ଆରମ୍ଭ ହେବ ଖାତା ଦେଖା। ହାଇକୋର୍ଟ ନିର୍ଦ୍ଦେଶ ମୁତାବକ 10 କିଲୋମିଟର ଭିତରୁ ଆସିବେ ମୂଲ୍ୟାୟନକାରୀ। ବଢ଼ିଲା ଶ୍ରୀଜୀଉଙ୍କ ସ୍ନାନଯାତ୍ରା ସମ୍ଭାବନା। ସର୍ବନିମ୍ନ ସେବାୟତରେ ନୀତି ସମ୍ପାଦନ ଲାଗି 10 ନିଯୋଗଙ୍କ ସହିତ ମୁଖ୍ୟ ପ୍ରଶାସକଙ୍କ ଆଲୋଚନା। କେବଳ ତାଲିକାଭୁକ୍ତ ସେବାୟତଙ୍କୁ ମିଳିବ ଅନୁମତି। ତେବେ ପରିଚାଳନା କମିଟିରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ରାତି ପାହିଲେ ସାବିତ୍ରୀ ବ୍ରତ। ଫଳ ବଜାରରେ ନିଆଁ। ଲକଡାଉନ ଓ ବାତ୍ୟା ଆଳ ଦେଖାଇ ମନଇଚ୍ଛା ଦର କଷିଲେ ବ୍ୟବସାୟୀ। ପୂଜା ସାମଗ୍ରୀ ଓ ଶାଢ଼ୀ କିଣିବା ବେଳେ ହାଉଜାଉ ସ୍ଥିତିରେ ଉଡ଼ିଲା ସାମାଜିକ ଦୂରତ୍ୱର ଧଜିଆ।